ଏକ ସମ୍ପୂର୍ଣ୍ଣ ନୂଆ ଆଉ ଜେନୁଇନ୍ ଜବ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର।
ତ ବଲାଙ୍ଗୀରରେ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଟାକି ଉତ୍କଳ ବାଳାଶ୍ରମ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସେ। ଏଠି ଲେଖା ହେଇଛି ଆପଣଙ୍କର Women and Child Welfare Department, Government of Odisha, ତା ଅଣ୍ଡରରେ ଆସେ। କିନ୍ତୁ ପୋଷ୍ଟ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବ। ସାଲାରୀ ବହୁତ ଭଲ ଅଛି। କିନ୍ତୁ ଏଇଟା ଏଇ ଯେଉଁ ବାଳାଶ୍ରମ ଯେଉଁଟା, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍। ଏଇଟା ବେର୍ନା ରୋଡ଼, ନିୟର ଚିଲଡ୍ରେନ୍ ପାର୍କ, କଣ୍ଟାବାଞ୍ଜି, ବଲାଙ୍ଗୀରରେ ଅଛି। ଅବଜର୍ଭେସନ୍ ହୋମ୍ ଆଉ ସ୍ପେଶାଲ୍ ହୋମ୍ ଅଛି ଏଠି। ସେଠି କିଛି ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆପଣଙ୍କର ସୁପରିଟେଣ୍ଡେଣ୍ଟ ପାଇଁ, ଯେଉଁଟାକି ଅଫିସ୍ ଇନଚାର୍ଜ କହିପାରିବା, child welfare officer, probation officer, counsellor, house mother, house father, ଏସବୁ ପାଇଁ ଅଛି। ଦେଖିବା, ଦେଖନ୍ତୁ, ପୋଷ୍ଟ ଭ୍ୟାକେଣ୍ଟ ଫର୍ ଉତ୍କଳ ବାଳାଶ୍ରମ ଏଠି ଲେଖା ହେଇଛି। ଆଉ ଅବଜର୍ଭେସନ୍ ଆଉ ସ୍ପେଶାଲ୍ ହୋମ୍ରେ ବି କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି, କୁକ୍ ଅଛି, ହେଲ୍ପର୍ ଅଛି, ଏସବୁ ଲେଖା ହେଇଛି। ତାମାନେ ପାଖାପାଖି ଆପଣଙ୍କ 10 ଟାଇପ୍ସ ଆଉ ପୋଷ୍ଟର ଭ୍ୟାକେନ୍ସି ଅଛି। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଆପ୍ଲାଏ କରିପାରିବେ। ମୁଁ କମ୍ପ୍ଲିଟ୍ ପ୍ରୋସେସ୍ କହିବି ଆପଣଙ୍କୁ ଆଉ କେମିତି ଆପ୍ଲାଏ କରିବେ। ତାର ଲିଙ୍କ୍ ବି ଅଛି, ତାର ହାର୍ଡ଼ କପି ବି ପଠାଇବାକୁ ପଡ଼ିବ, ଫିସ୍ ବଗେରା ପ୍ଲସ୍ ସାଲାରୀ ତା ବିଷୟରେ ମୁଁ କହିବି। ତ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଏଭଳି ଜେନ୍ୟୁନ୍ ଅପଡ଼େଟ୍ସ ପାଇବା ପାଇଁ କାଇଣ୍ଡଲି ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ ବାଇ ସବସ୍କ୍ରାଇବିଂ ଦ ଚ୍ୟାନେଲ୍। ଠିକ୍ ଅଛି, ଯାହାଫଳରେ ମୋତେ ଅବଭିୟସଲି ମୋଟିଭେସନ୍ ମିଳିବ। The applications are invited from eligible candidate for different posts in Utkal Balashram, Kantabanji, Balangir. Engagement process ତାଙ୍କର ଯାହା ବି ଲେଟ୍ ଡାଉନ୍ କରାହେଇଛି, ରିଜଲ୍ୟୁସନ୍ ନମ୍ବର ଏଠି ଦେଇଛି, Women and Child Development Department, Government of Odisha. ଆଚ୍ଛା, ପୋଷ୍ଟ ଗୁଡ଼ା ଆମେ ଦେଖିନେଲେ, ଏବେ ଦେଖିନେବା ତା ବିଷୟରେ ଏ କେମିତି ସିଲେକ୍ସନ୍ ହେବ। ସାଲାରୀ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି ଆଗରୁ, କାହିଁକିନା ଦରମାଟା ବହୁତ ଆଗ ଜିନିଷ, ପ୍ରଥମ ଜିନିଷ। ସୁପରିଟେଣ୍ଡେଣ୍ଟ ପାଇଁ 33,100 ସାଲାରୀ, ଗୋଟାଏ ପୋଷ୍ଟ ଅଛି। ସବୁଥିରେ ଗୋଟାଏ ପୋଷ୍ଟ ହିଁ ଅଛି। ଆପଣଙ୍କର 21ରୁ 45 ବର୍ଷ ହେଇଥିବ। Master degree social work, sociology, anthropology, psychology ବା MBA କରିଥିବେ ଯଦି ତାହେଲେ, ବା ଏନି ଅଦର ମାଷ୍ଟର ଡିଗ୍ରୀ ଯଦି ଥିବ, ଫାମିଲାରିଟି ୱିଥ୍ କମ୍ପ୍ୟୁଟର, ତାହେଲେ ଆପଣ ଆପ୍ଲାଏ କରିପାରିବେ ସୁପରିଟେଣ୍ଡେଣ୍ଟ। ଆଚ୍ଛା, ପ୍ରୋବେସନ୍ ଅଫିସର ପାଇଁ ଇଏ ବି ସୋସିଆଲ ୱାର୍କ, ସୋସିଓଲୋଜି ବା ସାଇକୋଲୋଜିର ମାଷ୍ଟର ଡିଗ୍ରୀ ଥିବ, 21ରୁ 45 ବର୍ଷ, ଇଏ 23,100 ଦରମା, ଗୋଟାଏ ପୋଷ୍ଟ ଅଛି। କାଉନସିଲର ପାଇଁ ସେ ବି ସାଇକୋଲୋଜି ବା ସାଇକାଟ୍ରିକ୍ ବା ସୋସିଆଲ ୱାର୍କ ରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ। ଯେଉଁମାନଙ୍କର social work experience ଥିବ, ସେମାନଙ୍କୁ ସାୟଦ ପ୍ରେଫରେନ୍ସ ମିଳିବ। 21ରୁ 45 ବର୍ଷ ଏଜ୍, 23,170 ଦରମା। ଷ୍ଟୋର କିପର, ତାଙ୍କ ପାଇଁ PG କମର୍ସରେ ବା MBA କରିଥିବେ, 18,536 ଦରମା। ସେମିତି ପାରାମେଡ଼ିକାଲ ଷ୍ଟାଫ୍, ତାଙ୍କ ପାଇଁ ବି ଦେଖିନିଅନ୍ତୁ, pharmacist having diploma or degree from the institution recognized by Government of India. ତ ଫାର୍ମାସିଷ୍ଟ ମାନଙ୍କ ପାଇଁ ଏଇଟା ପାରାମେଡ଼ିକାଲ ଷ୍ଟାଫ୍, ଯେଉଁଟାକି 11,916, 21ରୁ 45 ବର୍ଷ ଭିତରେ ଏଜ୍ ହେଇଥିବ, 11,916 ସାଲାରୀ। ବାକି ରହିଲା ହାଉସ୍ ଫାଦର, ଯେଉଁମାନେ ସାଇକୋଲୋଜି ବା ସୋସିଓଲୋଜି ବା ହୋମ୍ ସାଇନ୍ସରେ ଗ୍ରାଜୁଏଟ୍ ହେଇଥିବେ, ସିମ୍ପଲ୍ ଗ୍ରାଜୁଏଟ୍ ଦରକାର। ଆଉ 14,564 ହେଉଛି ସାଲାରୀ। ସେ 21ରୁ 45 ଏଜ୍, ତା ପାଇଁ ଦୁଇଟା ପୋଷ୍ଟ ଅଛି। ବାକି ସବୁ ପାଇଁ ଗୋଟେ ଗୋଟେ। ହାଉସ୍ ଫାଦର କୁକ୍ ପାଇଁ ବି ଦୁଇଟା ପୋଷ୍ଟ ଅଛି। ଅଣ୍ଡର ମାଟ୍ରିକ୍ ଦରକାର, ଏଇଟ୍ ବା 10th pass ହେଇଥିଲେ ହେବ। ପାସ୍ ବି ଦରକାର ନାହିଁ, 8 ଟୁ 10th ଭିତରେ ପଢ଼ିଥିଲେ ହେବ। 9,930 ଦରମା। ହାଉସ୍ କିପର ସେମିତି ଅଣ୍ଡର ମାଟ୍ରିକ୍, 7,944। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଇଏ ବି 7,944 ସାଲାରୀ ରହିବ। ତ ଇଏ ହେଉଛି କମ୍ପ୍ଲିଟ୍ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ୱିଥ୍ ଆପଣଙ୍କର ସାଲାରୀ କେତେ ରହିବ। ଏବେ ଦେଖିନେବା କେମିତି ଆପ୍ଲାଏ କରିବେ। The post is purely temporary ଲେଖା ହେଇଛି କ୍ଲିୟରଲି ଦେଖନ୍ତୁ, contractual, time bounding and coterminous with coterminous। ଆପଣଙ୍କୁ କିଛି ମାସ ତ ନୁହଁ, ବର୍ଷ ପରେ ଆପଣଙ୍କୁ ସେମାନେ କିକ୍ କରିଦେଇପାରନ୍ତି। କିକ୍ ତ କରିବେନି, ଆରାମସେ ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇ ସେମାନେ ଯଦି ତାଙ୍କର ରେଗୁଲାର ପୋଷ୍ଟ ମିଳିଗଲା ତାହେଲେ ବାହାର କରିବେ। Depending on the satisfactory performance, whichever is earlier, and remuneration will be paid as per the norms of Mission Vatsalya under the Women and Child Development Department, Government of Odisha. ତେଣୁକରି ତାର ଗୋଟେ ଯେଉଁ ମିଶନ ଅଛି, ତା ଅଣ୍ଡରରେ ଏ ଜିନିଷ ଗୁଡ଼ିକ ଆସୁଛି, Women and Child Development Department, Government of Odisha ଅଣ୍ଡରରେ। ତାଙ୍କର ୱେବସାଇଟ୍ରେ balangir.nic.in, ଆ ଦେହରେ ଆପଣ ଏଇ ଯେଉଁ ନୋଟିଫିକେସନ୍ ପାଇଯିବେ। ଆର PDF ବି ମୁଁ ଆପଣଙ୍କୁ ଦେଇଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ, ଯାହାର ଲିଙ୍କ୍ ଆପଣ ମୋ ଡେସ୍କ୍ରିପସନ୍ ବକ୍ସରୁ ପାଇଯିବେ ଭିଡ଼ିଓର। ଠିକ୍ ଅଛି। ଆଚ୍ଛା, କ୍ୟାଣ୍ଡିଡେଟ୍ସ ଆର୍ ଆପ୍ଲାଏ, କେମିତି ଆପ୍ଲାଏ କରିବେ? ଆର୍ ଟୁ ଆପ୍ଲାଏ ଥ୍ରୁ ଅନଲାଇନ୍। ଏଇଟା ଦେଖନ୍ତୁ, ଏଇ ଯେଉଁ ଫର୍ମ, ଏଇ ଲିଙ୍କଟାକୁ, ଏଇଟା ଗୁଗଲ୍ ଫର୍ମର ଲିଙ୍କ୍। ଏଇଥିରେ ଡାଇରେକ୍ଟ ଆପଣ ଆପ୍ଲାଏ କରିବେ। ତାର ହାର୍ଡ଼ କପି ବାହାର କରିବେ। ବାହାର କରିକି ଆପଣ ସ୍ପିଡ଼ ପୋଷ୍ଟ କରିବେ। 25/2/2023 5ଟା ପୂର୍ବରୁ ପହଞ୍ଚିବା ଦରକାର। ଆଡ୍ରେସ୍ ହେଉଛି, ଆପଣ ଲେଖିବେ ଉପରେ କି for the post of observation home and special home, To the District Child Protection Unit in front of Collectorate. ଏଇ ଯେଉଁ ଆଡ୍ରେସ୍ ଅଛି, ଏ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିବେ। ଯଦି ଗୋଟେରୁ ଅଧିକ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ମେନସନ୍ ଅଛି କି ଆପଣ ଅଲଗା ଅଲଗା ମାନେ ଆପ୍ଲାଏ କରିବେ, ଅଲଗା ଅଲଗା ଡକୁମେଣ୍ଟ ପଠାଇବେ, ଅଲଗା ଅଲଗା ସ୍ପିଡ଼ ପୋଷ୍ଟ କରିବେ। ଠିକ୍ ଅଛି। ତ ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍। କୌଣସି ଚାର୍ଜେସ୍ ପଡ଼ୁନି ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ତେଣୁକରି ତାପରେ ଯେଉଁ କରେସ୍ପଣ୍ଡେନ୍ସ ସେମାନେ ଆପଣମାନଙ୍କ ଆଡ୍ରେସ୍ରେ ପଠାଇବେ, ଯଦି ଆପଣମାନେ ସିଲେକ୍ଟ ହେଲେ ବା ସେମାନଙ୍କ କ୍ରାଇଟେରିଆ ଯାହା ବି ଥିବ, କେତେ ଜଣ ଆପ୍ଲିକାଣ୍ଟ ଆପ୍ଲାଏ କରୁଛନ୍ତି, ସେଇ ହିସାବରେ ସେମାନେ ସିଲେକ୍ସନ୍ କରିକି ଆପଣଙ୍କୁ ଇଣ୍ଟିମେଟ୍ କରିବେ, ଯାହାଫଳରେ ସାୟଦ ଇଣ୍ଟରଭ୍ୟୁ ହେବ କିମ୍ବା ରିଟେନ୍ ତ ସେମିତି କିଛି ଲେଖା ହେଇନି, ଇଣ୍ଟରଭ୍ୟୁ ହେଇପାରେ ତ ବା ଏମିତି ଡାଇରେକ୍ଟ ରିକ୍ରୁଟମେଣ୍ଟ ସେମାନେ କରିପାରନ୍ତି, ଯେହେତୁ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ। ତେଣୁ ଭଲ ସାଲାରୀ, ଯେଉଁମାନେ ଏଲିଜିବଲ୍ ସେମାନେ ଆପ୍ଲାଏ କରନ୍ତୁ। ଯଦି କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟସରେ ଜଣାନ୍ତୁ। ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ ମୋ ଭିଡ଼ିଓରେ ଦରକାର, କାଇଣ୍ଡଲି ତାହା ବି ମେନସନ୍ କରନ୍ତୁ, ମୁଁ ଚେଷ୍ଟା କରିବି ତାକୁ ଏରାଡିକେଟ୍ କରିବା ପାଇଁ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ ବହୁତ ଶୀଘ୍ର। OSSSCରେ ଯେଉଁ ବାହାରିଛି ଆପଣଙ୍କର 24 ତାରିଖରୁ ଆପ୍ଲାଏ ହେବାକୁ ଯାଉଛି ଆପଣଙ୍କର DEO ପାଇଁ, ତ ତା ପାଇଁ ମୁଁ କ୍ଲାସେସ୍ ନେଇ ଆସିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରି ଅଫ୍ କଷ୍ଟ ହିଁ ରହିବ। ତ ଆଜି ପାଇଁ ରହୁଛି, ନମସ୍କାର।